ମାମା, କ'ଣ କରୁଛୁ? ଏୟାକୁ ସବୁ ଏତେ ଫୁଲ ହେରିକା।
ଆଜି ବାହୁଡ଼ା ଯାତ୍ରା।
ୱାଓ।
ଆଜି ହେଲା ବାହୁଡ଼ା ଯାତ୍ରା, ଫୁଲ ମାଳ ଗୁନ୍ଥା ଚାଲିଛି। ମୋ ଜଗା ଆଜି ଘରକୁ ବାହୁଡ଼ୁଛି।
ମାମା, ସେଇଆକୁ ସବୁ କ'ଣ? ଏଇଆକୁ କୋଉ ସୂତା?
ଏଇଟା ପା କଦଳୀ ପଟୁଆ। ତାଙ୍କର ହେଲା କଦଳୀ ପଟୁଆ ହେଲା ମେନ୍। କଦଳୀ ପଟୁଆରେ ଏଇଟା ଗୁନ୍ଥା ହବ। ମୋ ଧନ ଆଜି ବାହୁଡ଼ିବ, ଆଜି ମାଉସୀ ଘରୁ ବାହୁଡ଼ିବ ବଡ଼ ଦେଉଳକୁ। ଜଗା ମୋର ଆଜି ବାହୁଡ଼ୁଛି କାଳିଆ।
ଆମ୍ବ ଡାଳ, ଦୁବ, ତୁଳସୀ।
ତା ପାଇଁ ଆୟୋଜନ ଚାଲିଛି। ବରକୋଳି ପତ୍ର ସେଇଠି ଇଏ କଲୁ ଖର୍ଚ୍ଚ ରଖିଛି ତ। ମାଳ ଚାଲିଛି ତା ପାଇଁ। ମାଳ ହେଇସାରିଲା ପରେ ସେ ରେଡି ହେଇକି ଆସିବ।
ଏଇଆକୁ ସବୁ ସେଇଭଳିଆ ସୂତା କରିକି ଏ ସବୁ ରଖିଦେଇଛୁ।
ଥାଉ, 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 ଛାଡ଼େ ଛାଡ଼େ, ତୁ ଉଠିଯା, ଉଠିଯା, ତୁ ଉଠିଯା, ତୁ ଉଠିଯା, ସେଠୁ ମୁଁ କରୁଛି। ଉଠିଯା, ଉଠିଯା, ରହ ରହ ରହ, ଛାନିଆ ହଉନା, ରହ, ମୁଁ ବସେଇ ସାରେ ସବୁ କରିବି। ରହ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ, ନମସ୍କାର। ଆଜି ହେଲା ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ କାଳିଆ କୃପାରୁ, ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ ଦେଖନ୍ତୁ ଆମର ବାହୁଡ଼ା କେମିତି ହେଉଛି। ଆଉ ମୁଁ ପ୍ରଥମେ ମାଳ ଗୁନ୍ଥି ନେଲି। ଆଜି ବାହୁଡ଼ିବେ କାଳିଆ ଠାକୁର ବଡ଼ ଦେଉଳକୁ, ମାନେ ଆମ ଘରକୁ। ସେଥିପାଇଁକା ତାଙ୍କ ପାଇଁ ମାଳ ପ୍ରଥମେ ଗୁନ୍ଥା ହେଇଯାଉଛି। ମାଳ ଗୁନ୍ଥା ହେଲା ପରେ ଆମେ ବାହାରି ଯିବୁ ମାଉସୀ ଘରକୁ। ମାଉସୀ ଘରେ ଯାଇକି ରଥକୁ ଆଗ ଟିକେ ସଜେଇ ଦେବୁ। ତାପରେ କାଳିଆକୁ ପହଣ୍ଡି କରିକି ଆଣିକି ରଥରେ ବସେଇକି ତାର ଟିକେ ପୂଜାର୍ଚ୍ଚନା ଚାଲିବ। ମାନେ ପୋଡ଼ପିଠା ଆଜି ଖାଇକି ମାଉସୀ ଘରୁ ଆସିବେ ନା। 9 ଦିନ କାଳ ମାଉସୀ ଘରେ ଥିଲେ, ମାଉସୀ ଘରେ ଯାତ୍ରା କରୁଥିଲେ। ଆଜି 9 ଦିନ ପରେ ଫେରୁଛନ୍ତି କାଳିଆ ଠାକୁର ବଡ଼ ଦେଉଳକୁ ପୋଡ଼ପିଠା ଖାଇକି। ଚାଲନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ସଜା ହେଇଗଲା। ତାପରେ ପୋଡ଼ପିଠା ଖାଇସାରିଲା ପରେ ଆମେ ତାଙ୍କୁ ରଥ ଟାଣିକି ନେଇକି ଯିବୁ ବଡ଼ ଦେଉଳକୁ। ଏଠି ଦେଖିପାରୁଥିବେ ତାଙ୍କର ପୂଜାର୍ଚ୍ଚନା ଚାଲୁଛି। ଆଉ ଏଇଆ ଗୋଟେ ଅସୁବିଧା ହେଇଗଲା ଯେ ମାନେ ତାର ଯେଉଁ ରାସ୍ତାଟା ନୂଆ ତିଆରି ହେଇଛି ମାଉସୀ ଘରକୁ ଗଲାବେଳକୁ, ସେଇ ରାସ୍ତାରେ ତା ଚକା ଗୁଡ଼ିକ ବାହାରିଗଲା। ତେଣୁ ତାକୁ ଆଣିଲା ବେଳକୁ ଆମେ ଟେକି ଟେକିକି ନେଇକି ଆସୁଛୁ। ଚାଲନ୍ତୁ ଦେଖନ୍ତୁ କେମିତି ପୂଜାର୍ଚ୍ଚନା କାଳିଆର ଚାଲୁଛି, ଆଉ ଆମେ କେମିତି କରୁଛୁ, କାଳିଆକୁ କେମିତି ଘରକୁ ନେଉଛୁ ବାହୁଡ଼ିକି। ଚାଲନ୍ତୁ, ରହିଯାଉଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଟିକେ, ଆଉ ଟିକେ ଇଏ କର, ଚକଟା ଧରି ଧରିକି ଆଉ ଟିକେ ଗଡ଼ା, ଆଉ ଟିକେ ଗଡ଼ା, ଆଉ ଟିକେ ଗଡ଼ା, ଟିକେ ଟିକେ ଗଡ଼ା।
ଟିକେ
ଆମର ବାହୁଡ଼ିଲା ଦେଖିପାରୁଥିବେ। ଆଉ ବାହୁଡ଼ିଲା ପରେ ଏଠି ଆସିକି ତାର ଟିକେ ପୂଜାର୍ଚ୍ଚନା ଚାଲିଛି। ଆଉ ପୂଜାର୍ଚ୍ଚନା କରିସାରିଲା ପରେ ତାକୁ ଆମେ ନେଇଯିବୁ ଘରକୁ। ଘରକୁ ନେଲା ପରେ ସୁନାବେଶ ହେବ। ସୁନାବେଶ ପରେ ଯେଉଁଦିନ ନୀଳାଦ୍ରି ବିଜେ, ସେଇଦିନ ସିଏ ତାଙ୍କ ଜାଗାରେ ଯାଇକି ବସିବେ, ବସିକି ପୂଜା ପାଇବେ। ଆଉ ଏଇଠି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଗଲି, ଜୟ ଜଗନ୍ନାଥ।